ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖନ୍ତୁ, ଏଇ ଖବରଟି ଯେଉଁ ଭୁବନେଶ୍ୱରରେ ଘଟିଛି, ହଷ୍ଟେଲ ରୁମ୍ରେ ଜଣେ ଛାତ୍ରୀ ସୁଇସାଇଡ଼୍ କରିଛି ବୋଲି, ଏ ଘଟଣାଟି କେବଳ ଭୁବନେଶ୍ୱର ବୋଲି ନୁହେଁ, ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ମଧ୍ୟ ଦେବାରେ ଲାଗିଲେଣି। ତ ପୁଣି ଆଉ କିଛି ଲୋକ କୁହନ୍ତି, ନାଇଁ, ଏ ଘଟଣା ପଛରେ ପ୍ରେମ ଆଫେୟାର, ଲଭ୍ର ବିଫଳତାର ମଧ୍ୟ କାରଣ ଥିବ, ଯେଉଁଥିପାଇଁ ସେ ଝିଅଟି ସୁଇସାଇଡ଼୍ କରିଦେଇଛି ହଷ୍ଟେଲ ରୁମ୍ରେ। କିନ୍ତୁ ଆମେ ଦର୍ଶକ ବନ୍ଧୁ ଗୋଟିଏ କଥାକୁ ଭୁଲି ଯାଉଛୁ। ସେ ଘଟଣାଟି କ'ଣ? ତାହା ହେଉଛି ଏଇ ରାକେଟ୍ କଥା। ଅର୍ଥାତ୍ ମୃତ୍ୟୁ ପଛରେ କେବଳ ସବୁବେଳେ ଲଭ୍ ଆଫେୟାର୍ ଥିବ ବୋଲି ମାନେ ନୁହେଁ, ଏଇ ରାକେଟ୍ ମଧ୍ୟ ଦାୟୀ ଥାଇପାରେ। ଦେଖନ୍ତୁ, ଏ କଥା ଆପଣଙ୍କୁ ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଆପଣ ଜାଣନ୍ତୁ, ଭୁବନେଶ୍ୱର ହେଉ କି ବଡ଼ ବଡ଼ ସହରମାନଙ୍କରେ କ'ଣ ହେଉଛି ନା, ହଷ୍ଟେଲରେ ଥିବା ସୁନ୍ଦର ଝିଅମାନଙ୍କୁ ଟାର୍ଗେଟ୍ କରାଯାଉଛି ରାକେଟ୍ରେ ସାମିଲ କରିବା ପାଇଁ। ଯଦି ସେ ଝିଅମାନେ ସାମିଲ ନ ହୁଅନ୍ତି, ତେବେ ସେମାନଙ୍କୁ କ'ଣ କରାହେଉଛି ନା, ମେଣ୍ଟାଲ୍ ହାରାସମେଣ୍ଟ ଦିଆହେଉଛି, ବ୍ଲାକମେଲିଂ କରାଯାଉଛି, ଯେଉଁଥିପାଇଁ ଏ ଝିଅମାନେ ସୁଇସାଇଡ଼କୁ ଏକ ପନ୍ଥା ଆପଣେଇ ନିଅନ୍ତି। ମୁଁ ଏ କଥା ଏବେକୁ ନେଇ କହୁନି। ଆପଣ ଦେଖନ୍ତୁ, ଗତ 3 ବର୍ଷ ତଳେ ବିଜେବି କଲେଜରେ, ବଡ଼ ନାମଜାଦା କଲେଜରେ ଜଣେ ଝିଅ ହଷ୍ଟେଲରେ ସୁଇସାଇଡ଼୍ କରିଥିଲା। ସୁଇସାଇଡ଼୍ ନୋଟ୍ ମଧ୍ୟ ଲେଖିଥିଲା, କିନ୍ତୁ ତା'ର ତଦନ୍ତ ଏପର୍ଯ୍ୟନ୍ତ ଠିକ୍ ଭାବେ କରାଯାଇ ନାହିଁ। ଠିକ୍ ଅଛି। ତା ଛଡ଼ା ଆପଣ ଦେଖନ୍ତୁ, କଲେଜରେ ଏଇଭଳି ଖବର ମଧ୍ୟ ସାମ୍ନାକୁ ଆସେ। ରୁହନ୍ତୁ, ଆପଣଙ୍କୁ ଯଦି ଅବିଶ୍ୱାସ ଲାଗୁଛି, ତେବେ ମୁଁ ସ୍କ୍ରିନ୍ରେ ଏକ ନ୍ୟୁଜ୍ ଦେଖାଉଛି। ଦେଖନ୍ତୁ, ଏଇ ନ୍ୟୁଜ୍ ଆସିଥିଲା ଗତ ବର୍ଷ ହେବ। ଗତ ବର୍ଷରେ ନ୍ୟୁଜ୍ରେ କୁହାଗଲା କି ଗଞ୍ଜାମରେ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଏଇଭଳି ଅମାନବୀୟ କାମ ଚାଲିଛି। ଏବଂ ଏ ଘଟଣା ସେତେବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଲା କି ହଷ୍ଟେଲରେ ସୁନ୍ଦର ଝିଅମାନଙ୍କୁ ନେଇକି ରାକେଟ୍ ହେଉଛି, ଏଇଟା କେମିତିକା କଥା, ଓଡ଼ିଶାରେ ଏଇଟା କେମିତି ପାଠ ପଢ଼ା ହେଉଛି? କିନ୍ତୁ ଦୁଃଖର କଥା, ସେତେବେଳର ଉଚ୍ଚଶିକ୍ଷା ବିଭାଗ ଆକୁ ମିଛ ବୋଲି କହିଦେଲା। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ସବୁବେଳେ ଚାହିଁବ କି ଏଭଳି ଖବର ମିଛ ହେଲେ ତାକୁ ବଡ଼ ସୁବିଧା ହେବ, ସରକାରକୁ ମଧ୍ୟ ସୁବିଧା ହେବ। ଠିକ୍ ଅଛି। ତା ଛଡ଼ା ଆପଣ ଦେଖନ୍ତୁ, ସେଇ ଗତ ବର୍ଷ ହିଁ ସେଇ ନ୍ୟୁଜ୍ରେ ଗୋଟେ କଥା ଆସିଥିଲା କି ଦିନରେ ଚାଲିଛି ପାଠପଢ଼ା, କିନ୍ତୁ ରାତିରେ ଚାଲିଛି ର୍ୟାକେଟ୍। ଅର୍ଥାତ୍ ହଷ୍ଟେଲରେ ସୁନ୍ଦର ଝିଅମାନଙ୍କୁ ନେଇକି ରାକେଟ୍ କଥା ସାମ୍ନାକୁ ଆସୁଥିଲା। ଦୁଃଖର କଥା, ଏଇ କଥାକୁ ମଧ୍ୟ ସେତେବେଳର ସରକାର, ସେତେବେଳର ପ୍ରଶାସନ ମିଛ ବୋଲି କହିଦେଲା। ଠିକ୍ ଅଛି। ଦେଖନ୍ତୁ, ମୋ କହିବା କଥାଟା ହେଉଛି, ଏଇଭଳି ଖବର ନୂଆ ନୁହେଁ। ଭୁବନେଶ୍ୱରରେ ହଷ୍ଟେଲରେ ଛାତ୍ରୀ ଆତ୍ମହତ୍ୟା କରିବା ନୂଆ ନୁହେଁ। ଆପଣ ଡେଲି ଏଇଭଳି ଖବର ଶୁଣୁଥିବେ। ଠିକ୍ ଅଛି। ଥରେ ଭାବନ୍ତୁ, ଏଇଭଳି ଖବର ପଛରେ ସବୁବେଳେ କ'ଣ ଲଭ୍ ଆଫେୟାର୍ ଦାୟୀ ଥିବ? ସବୁବେଳେ କ'ଣ ପଇସା ପତ୍ର ଏବଂ ବୋଝ ଦାୟୀ ଥିବ? ନାଇଁ, ଏସବୁ ଘଟଣା ପଛରେ ହାରାସମେଣ୍ଟ, ଯେଉଁ ର୍ୟାକେଟ୍ କଥା ମଧ୍ୟ ସତ ହେଇଥାଇପାରେ। ବୁଝିପାରୁଛନ୍ତି ନା ନାହିଁ? କାରଣ ଆପଣ ଦେଖନ୍ତୁ, ଏ ଖବରଟି ମୁଁ ଭଲରେ ଦେଖାଉଛି ସ୍କ୍ରିନ୍ରେ। ଏଇ ଯେଉଁ ହଷ୍ଟେଲ କଥା କହୁଥିଲି ବିଜେବି କଲେଜର, ଇଏ ହେଉଛି ରୁଚିକା ମହାପାତ୍ର, ଯିଏ ବହୁତ ଉଚ୍ଚ ଆକାଂକ୍ଷା ନେଇକି ଭୁବନେଶ୍ୱର ପଢ଼ିବାକୁ ଆସିଥିଲେ। ଦୁଃଖର କଥା, ଇଏ ଯେତେବେଳେ ସୁଇସାଇଡ଼୍ କଲେ, ସୁଇସାଇଡ଼୍ କଲା ପରେ ସେ ସୁଇସାଇଡ଼୍ ନୋଟ୍ ଲେଖିଥିଲେ। ସେ ସୁଇସାଇଡ଼୍ ନୋଟ୍ ପଛରେ ବହୁତ କଥା ସେ ଲେଖିଥିଲେ, କିନ୍ତୁ ଦୁଃଖର କଥା, ପୋଲିସ କହିଲା କି ସୁଇସାଇଡ଼୍ ନୋଟ୍କୁ ଭାଇରାଲ୍ କର ନାହିଁ। ସେତେବେଳର ପୋଲିସ, ବିଜେଡ଼ି ସରକାର ସମୟରେ ପୋଲିସ କହିଲା କି ଏଇ ଭାଇରାଲ୍ ଯେଉଁ କରନି ଏଇ ନୋଟ୍କୁ। ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, 3 ବର୍ଷ ହେଇଗଲାଣି ଘଟଣାକୁ, କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଝିଅକୁ ନ୍ୟାୟ ମିଳିନାହିଁ ଏବଂ ଏଇ ଝିଅ ଯେ ସୁଇସାଇଡ଼୍ ନୋଟ୍ ଲେଖିଥିଲେ, ତଥାପି ଏହାର ଠିକ୍ ଭାବେ ତଦନ୍ତ କରାଯାଉ ନାହିଁ। ଠିକ୍ ଅଛି। ଥରେ ଭାବନ୍ତୁ, ଏସବୁ ଘଟଣା ପଛରେ କ'ଣ ରହିଥିବ ମୂଳ ରହସ୍ୟ? କାରଣ ଏଇ ଝିଅ ମଧ୍ୟ ହଷ୍ଟେଲରେ ହିଁ ରହିକି ସୁଇସାଇଡ଼୍ କରିଥିଲେ। ଠିକ୍ ଅଛି। ତା ଛଡ଼ା ଆପଣ ଦେଖନ୍ତୁ, ଏହା ବାଦ ଏଇଭଳି ଖବର ଆସୁଛି, ଭୁବନେଶ୍ୱର ଯେଉଁମାନେ ପଢ଼ୁଛନ୍ତି ଝିଅମାନେ କହୁଛନ୍ତି କି ଏଇଭଳି ଖବର, ସାର୍ମାନେ ଖରାପ ବ୍ୟବହାର ଦେଖାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏଇଭଳି କଥା ସାମ୍ନାକୁ ଆସୁଛି। ଥରେ ଭାବନ୍ତୁ କି ଆମ ଓଡ଼ିଶାରେ, ଖାସ କରି ରାଜଧାନୀ ଏରିଆରେ ଯେଉଁ ସୁଇସାଇଡ଼୍ କରୁଛନ୍ତି ଝିଅମାନେ, ଆରେ ପଛରେ ପ୍ରକୃତ କାରଣ ଥିବ କ'ଣ ଥିବ? କାରଣ ସବୁ ପଛରେ ପ୍ରେମ ଆଫେୟାର, ଲଭ୍ ଆଫେୟାର କହିଦେବାଟା ଠିକ୍ ନୁହେଁ। ଠିକ୍ ଅଛି। ତ ଘଟଣା ତ ତଦନ୍ତ ଚାଲିଛି, ଘଟଣା ଆଗକୁ କ'ଣ ତଦନ୍ତ ଜଣାପଡ଼ିବ ଆମେ ତ ଠିକ୍ ଜାଣିନେ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।